ନିଜ ଘରେ ନଜରବନ୍ଦୀ 35 ଘଣ୍ଟା। ଖାକି ବର୍ଦ୍ଦି ପିନ୍ଧି ଡରାଇଥିବା ସାଇବର ଠକଙ୍କର ଫନ୍ଦି ବୁଝିପାରିଲେନି। ଗିରଫ ଡରରେ ନକଲି ପୋଲିସଙ୍କ ଆକାଉଣ୍ଟକୁ 21 ଲକ୍ଷ ଟଙ୍କା ପଠାଇଦେଲେ। ସାଇବର ଥାନାରେ ଏତଲା ପରେ ଏକ ବଡ଼ ଧରଣର ଚିଟିଂରେ ଚେକ୍ ଦେଇଥିଲା ଅସଲି ପୋଲିସ। ରାଜଧାନୀର ଏକ ଉଚ୍ଚଶିକ୍ଷିତ ଦମ୍ପତିଙ୍କ ସହ ଘଟିଥିବା ଏ ଅଭାବନୀୟ କାଣ୍ଡ ଏବେ ଚାଞ୍ଚଲ୍ୟ ଖେଳାଇଛି। ଘଟଣା ଗତ 9 ତାରିଖର। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ନାଲକୋର ଅବସରପ୍ରାପ୍ତ ଅଧିକାରୀ ସରୋଜ ପଟ୍ଟନାୟକଙ୍କର ପତ୍ନୀ ତଥା ଅବସରପ୍ରାପ୍ତ ଅଧ୍ୟାପିକା ନିର୍ଝରିଣୀଙ୍କ ପାଖକୁ ଆସିଥିଲା ଏକ ବେନାମୀ ଫୋନ୍ କଲ୍। ନିଜକୁ ପୋଲିସ ପରିଚୟ ଦେଇ କଥା ହୋଇଥିଲେ ସାଇବର ଠକ। ଜମ୍ମୁ କାଶ୍ମୀରରେ ଆତଙ୍କୀଙ୍କ ସହ ଏହି ଦମ୍ପତିଙ୍କର ସମ୍ପର୍କ ଥିବା ଦର୍ଶାଇ ଏବଂ ସେମାନଙ୍କର ଆଧାର କାର୍ଡ ଦେଶଦ୍ରୋହ କାମରେ ଲାଗିଥିବା କହି ଡରାଇଥିଲେ। ଖାଲି ସେତିକି ନୁହେଁ, ମନି ଲଣ୍ଡରିଂରେ ବି କୁଆଡ଼େ ସ୍ୱାମୀ ସ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ଡର ଦେଖାଇ କୋଟିଏ ଟଙ୍କା ଦେଲେ ଏ ସଙ୍ଗୀନ ମାମଲାରୁ ମୁକ୍ତି ମିଳିବ ବୋଲି ବୁଝାଇଥିଲେ। ଫଳରେ ଗିରଫ ଡରରେ ଘଣ୍ଟେ କି 2 ଘଣ୍ଟା ନୁହେଁ, ପ୍ରାୟ 35 ଘଣ୍ଟା ଧରି ନିଜ ଘରେ ନଜରବନ୍ଦୀ ହୋଇ ରହିଥିଲେ। ଗିରଫରୁ ବର୍ତ୍ତିବାକୁ ପ୍ରଥମେ 21 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯାଇ ପଠାଇବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଉକ୍ତ ସନ୍ଦିଗ୍ଧ ଆକାଉଣ୍ଟକୁ ଠାବ କରିଥିଲେ। ତାପରେ ସିଧା ସାଇବର ଥାନାରେ ଏତଲା ପରେ ଉକ୍ତ ଟଙ୍କା ଠକଙ୍କ ଆକାଉଣ୍ଟକୁ ଯାଉ ଯାଉ ଅଟକି ଯାଇଥିଲା।
ବିଶ୍ୱାସ ବି କରିପାରିବେନି ଯେ ଇଏ ଜଣେ ଫ୍ରଡ୍ ହେଇଥିବ, କାରଣ ସେ ପୁରା ଫୁଲ୍ ପୋଲିସ ଡ୍ରେସ୍ରେ, ପୁରା କ୍ୟାପ୍ ସହିତ, ଦେନ୍ ଏଗେନ୍ ପଛପଟେ ବହୁତ ବଡ଼ ଲୋଗୋ ଅଛି ଏନ୍ଆଇଏର। ଆପଣଙ୍କର ପୁଅ କେତେ, ଝିଅ କେତେ, ଆପଣ କ'ଣ କରନ୍ତି? ମୁଁ କହିଲି, ଆପଣଙ୍କର ଏତେ କଲ୍ ଆସୁଥିଲା କାହିଁକି? ସେ ଆମକୁ ଡିଜିଟାଲ ଆରେଷ୍ଟ କରିନେଲା। ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିକି ଅପଡେଟ୍ର କେତେ ପଇସା ଅଛି ସେଟା ବି ଦେଖାନ୍ତୁ। Everything they have taken.
ସେ ଫୋନ୍ ପକେଟରେ ମନିଟର କରୁଛନ୍ତି। ଗାଡ଼ିରୁ ଓହ୍ଲା କ୍ଷଣି, ନାଇଁ ମ୍ୟାଡ଼ାମ୍, ଗାଡ଼ିରେ ବସିବେ ଆପଣ, ଏକା ଓହ୍ଲେଇକି ଯିବେ, ପାସବହି ଅପଡେଟ୍ କରିକି ଆସିବେ। ମାନେ ଆରଟିଜିଏସ୍ରେ ଲେଖନ୍ତୁ, ମୁଁ ଯେଉଁ ଆଡ୍ରେସ୍ କହୁଛି, ଆଇଏଫ୍ଏସ୍ସି କୋଡ଼୍ କହୁଛି, ଯେଉଁ ବ୍ୟାଙ୍କ ନାଁ କହୁଛି, ସେଇ ବ୍ୟାଙ୍କକୁ ଇମିଡ଼ିଏଟଲି ତାକୁ ପଠାନ୍ତୁ। ସେ ଆରଟିଜିଏସ୍କୁ ଗଲାବେଳକୁ କମ୍ପ୍ୟୁଟରରେ ଆସିଲା, "This account is invalid." ତାହେଲେ ମେ ବି ଭଗବାନ ସେ ଟାଇମିଂ ପାଇଁ କ'ଣ କିଛି କରିଦେଲେ, ଯେଉଁଟା ଯିଏ ଭଗବାନ ବିଶ୍ୱାସୀ ସେ ସେମିତି ଭାବିବ। ତେଣୁ ଆମେ ସେଇଠୁ ବଞ୍ଚିଗଲୁ।
ଇଏ ତ ଡିଜିଟାଲ ଠକେଇର ଏକ ସଦ୍ୟ ନମୁନା। ବର୍ତ୍ତମାନ ସମୟରେ ଫିଜିକାଲ କ୍ରାଇମ୍ଠୁ ଢେର ଗୁଣରେ ବଢ଼ିଛି ସାଇବର କ୍ରାଇମ୍। ଏ ଚେର ସାରା ଦେଶକୁ ମାଡ଼ିଗଲାଣି। ତଥ୍ୟ କହୁଛି, ଦେଶବ୍ୟାପୀ ସାଇବର ଠକେଇର ପରିମାଣ 54,000 କୋଟି ଟଙ୍କା ପାର କରିଗଲାଣି। କେବଳ 2025 ମସିହାରେ ଅଦୃଶ୍ୟ ଠକ ଲୁଟିଛନ୍ତି 19,812 କୋଟି। ତେଣୁ ସାଇବର ଚୋରଙ୍କ କବଳରୁ ଜନତାଙ୍କୁ ସୁରକ୍ଷା ଦେବା ସହ ଏଭଳି ଅପରାଧ ରୋକିବାକୁ ଏସ୍ଓପି ପ୍ରସ୍ତୁତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏପଟେ ଡିଜିଟାଲ ଯୁଗରେ ବିନା ହତିଆରରେ ଅପରାଧ ଘଟାଉଥିବା ଅଦୃଶ୍ୟ ଠକ ଓଡ଼ିଶା ପୋଲିସ ପାଇଁ ବି ବଢ଼ାଇଛନ୍ତି ମୁଣ୍ଡବିନ୍ଧା। ବର୍ଷକରେ 58 କୋଟିର ସାଇବର ଚିଟିଂ ସହ ରୁଜୁ ହୋଇଛି 251 ମାମଲା। ଠକଙ୍କ 22 କୋଟି ଟଙ୍କା ଫ୍ରିଜ୍ କରି ଠକେଇର ଶିକାର ଲୋକଙ୍କୁ ବି ଟଙ୍କା ଫେରାଇଛି ସାଇବର ଥାନା। 61 ଅଭିଯୁକ୍ତଙ୍କୁ ବାନ୍ଧି ଜେଲ୍ ପଠାଇଛି, ହେଲେ ବି ସୁଧୁରିନି ସ୍ଥିତି।
ସେ ସେତେବେଳେ ଚାକିରିରୁ ଅବସର ନେଇଥାନ୍ତି ଏବଂ ତାଙ୍କ ପାଖରେ ପଇସା ଥାଏ ବୋଲି ସେ ସେମାନଙ୍କୁ ଟାର୍ଗେଟ କରନ୍ତି। ଏଫବିଆଇ ହେଉ କି ବଡ଼ ବଡ଼ ଏନ୍ଆଇଏ ହେଉ, ଏଇ ଟାଇପ୍ର ମାନେ ଏଜେନ୍ସି ମାନଙ୍କର ନାଁ ନେଇକରି ସେମାନେ ଡରାନ୍ତି ଯେ ଏଇସବୁ ଜିନିଷ ଯେଉଁମାନେ କରୁଛନ୍ତି, ସେଥିରେ ଠକାମି ପାଇଁ ହିଁ ସେମାନେ କରୁଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ। ଲୋକାଲ ପୋଲିସକୁ ଆପଣ ଜଣାଇ ପାରିବେ, ଲୋକମାନେ ଜଣାଇବା ଦରକାର ତ, ଯାହାଦ୍ୱାରା କି ପୋଲିସ ମଧ୍ୟ ସେ ନମ୍ବର ଗୁଡ଼ାକୁ ବ୍ଲକ୍ କରିପାରିବ ଏବଂ ଟ୍ରାକ୍ ବି କରିପାରିବ।
ତେବେ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଲା ସାଇବର ଲୁଟେରାଙ୍କ ସହ କିଛି ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାର କର୍ମଚାରୀଙ୍କର ଅସାଧୁ ମେଣ୍ଟ, ଯେଉଁଥିପାଇଁ ଏଭଳି ଠକେଇର ଖିଅ ଧରିବାରେ ତଦନ୍ତକାରୀ ସଂସ୍ଥା ହେଉଛନ୍ତି ନାକେଦମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।